ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇକି ମୁଁ ନିନ୍ଦା ପାଇନି। 10,000 ଲୋକ ଦେଖିନେ ମୋତେ କେତେ ଟଙ୍କା ମୋର ଭୁଲ ହେଇଗଲା, ଆଉ ମୋ ଜୀବନରେ ଏମିତିଆ ଭୁଲ ହେବନି। ହଁ, ତା ଠିପି ଅଛି, କାରବାର ହଉଛି, ରଖ ସେ ଡବା ରଖ। ସବୁ ନେଇଯିବ ଏଇନେ, ମାଟି ଧୂଳି ପୁରେଇକି ଗୁଡ଼ି ପୁରେଇକି ନଷ୍ଟ କରିବ। ଡବା ରଖ ପା, ତା ଦେହରେ ସୋରିଷ ରଖୁଛି, ଏଠି ପା ଠିପି ଅଛି। ଆଉ ସେ ତାଙ୍କର କୁଆଡ଼େ ଯାଇଛନ୍ତି। ଆମର କାଲି ମୁଁ ପଖାଳ କରିଦେଇଥିଲି।
ଦଉନ।
ହଁ, ମୁଁ ଦେବି। ବହୁତ ଭାତ ଅଛି, ଏବେ ଟିକେ ଭଜା ଭାଜି ଦେମି, ଖାଇବା। ନଷ୍ଟ କର ନା ଜିନିଷ ବନେଇ ନା।
ତୋର ଏଇଟା କିଛି କାରବାର।
ହଁ, ମୋର କାରବାର ହଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ କେମିତି କରୁଛି ବ୍ଲଗ୍ ଦେଖିବା। ବାବୁନ ତାର ଅଛି, ମୁଁ ଯାଉଛି ଟିକେ ଭଜା ଭଜି ଭାଜି ଦିଏ। ଗାଧୁଆ ପାଧୁଆ ସରିଲା। ସକାଳୁ ତ ଆପଣମାନେ ଜାଣିଥିବେ ସଫାସଫି କରୁଥିଲି। ସଫାସଫି କରିସାରିକି ଏଇ ଗାଧୁଆ ପାଧୁଆ ସାରିକି ଆପଣମାନଙ୍କ ସହିତ ଟିକେ କଥା ହେଲି। ଆଉ ପୂଜା ତ କରିବିନି ତ, ରଜରେ ତ ଆମ ଘରକୁ ଯିବାର ଅଛି। ଘରକୁ ଯଦି ଯାଏ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କ'ଣ କେମିତି ରଜ ହେଉଛି।
ସାଙ୍ଗମାନେ, ଦେଖିପାରୁଥିବେ ମୋ ମାମା ଏବେ ରୋଷେଇ କରୁଛି, ବନି ତାର ସେଠି ଗାଧଉଛି।
ବନି ଗାଧଉଛି ନା ସେ ହଉଛି ସୁଧୁ ଦେଖୁନୁ, ସାବୁନ ଯୋଉ ଏତିକି ଟିକେ ଛୁଟିଆଟେ ଥିଲା, ତାକୁ ଖାଲି ଘଷିକି କେମିତି ସାବୁନକୁ ଫେଣ କରିଦେଇକି ପାଣି ଇଏ କରିଦଉଛି ହେଲା।
ଗୋଟେ ଅଙ୍ଗୁର।
ଗାଧଉଛୁ ନା ମାନେ ତୁ ନାଇଁ ସେଇଠି ଇଏ କରୁଛୁ?
ରଜ କହୁନ।
ରଜ ଆଉ 3 ଦିନ ରହିଲା।
3 ଦିନ।
ବନି ଗାଧେଇ ସାରିନି, ତୁ ଗାଧେଇ ପଡିବୁ। ଗାଧେଇ ପଡିବୁ। ସାଙ୍ଗମାନେ, ଆମର ପଖାଳ ଅଛି, କାଲି ବହୁତ ଭାତ ରାନ୍ଧି ଦେଇଥିଲି ଆଉ ପଖାଳ ଅଛି। ମୁଁ ଖାଲି ଭେଣ୍ଡି ଆଳୁ ଭାଜି ଦଉଛି, ମା ଛୁଆ ଖାଇଦମୁ। ତାଙ୍କର ତ ଦେଖା ଦର୍ଶନ ନାହିଁ, ସେ ତାଙ୍କର ଯୁଆଡ଼େ ଯାଇଛନ୍ତି ଯାଆନ୍ତୁ, ଯେତେବେଳେ ଆସିବେ ଭଲରେ ଟିକେ ଆସିବେ, ଖାଇ ପିଇକି ତାଙ୍କର ଯାହା ପାଇଲେ ଆମର ଖାଆନ୍ତୁ ବା ସେ ନିଜେ ରୋଷେଇ କରିକି ଖାଆନ୍ତୁ। ଖାଇ ପିଇକି ଟିକେ ଶୋଇ ପଡ଼ନ୍ତୁ, ଟିକେ ଝଗଡ଼ା ମଗଡ଼ା ନ କରନ୍ତୁ। ଘରେ ଅଶାନ୍ତି ସବୁବେଳେ ହେଲା ବେଳକୁ ମୋ ଦେଖିପାରୁଥିବେ ମୁଁ ଥିନି କେମିତି, ଆସିକି ହେନିଣି କେମିତି। ଚୁଲି ପାଉଁଶ ଫାଉଁଶ କାଢ଼ିକି ଲିପା ପୋଛା କରିକି ଛୁଞ୍ଚ ମାରି ଦେଇଛି। ଆଉ କୁଟା ତ ସବୁ ଭେଦି ଯାଇଛି, କୁଟା କେରେ ଆଣିତେ ଦଉଥିଲେନି, ଆଉ ସବୁ କୁଟା ଭେଦି ଯାଇଛି, ଦିଅ ଶୋଇବ ସେଇଟା। ଦେଖିଲା ବେଳକୁ ମୁଁ ସେଠି ଚୁଲି କତିରେ ସବୁ ଭେଦି ଭୁଦି ଯାଇଛି, ପାଲ ପୋତି ଦେଇଛି, ଖାଲି ପାଲ ଖଣ୍ଡେ ଆଣିକି ତାକୁ ଟିକେ ଟଙ୍ଗେଇ ଦେନେ ସେଠି ଆଉ ପାଣି ପଡ଼ନ୍ତାନି। ସେତିକି ସେ କଲେନି ତ କହି କହିକି ମୁଁ ଛାଡ଼ିଦେନି, ମୁଁ ଛାଡ଼ ସେମିତିଆ ଥାଉ। ମୁଁ ଯୋଉ ସେଠି ଘାସ ମାସ ସଫା କରି ବାଉଁଶ ପୋତିନି, କେତେ କଷ୍ଟ କନି ପାଲ ଖଣ୍ଡେ। ଦେଖିବା ମୁଁ ଯଦି ଯାଏ ବଜାରକୁ, ଯଦି ଏଇଠି ପାଖର ପାଲ ଫାଲ ମିଳୁଥିବ ମୁଁ ଆଣିକି ନହେଲେ ଦେମି, କ'ଣ ହେଲା ଯୋଉଠି ଯା। ସାଙ୍ଗମାନେ, ଆମେ ମା ଛୁଆ ପଖାଳ ଯାଉନୁ।
ଆଜି ଯାଉ
ମୁଁ କାଲି ମାନେ ଲାଇନ୍ ଥିଲାନି ନା, ଅନ୍ଧାରରେ ମୋର ଆଉ ଭାତ ପଖାଳିତେ ମନେ ନାହିଁ। ସକାଳୁ ଭାତ ପଖାଳିନି, ସେ ପୁରା ମେଞ୍ଚା ମେଞ୍ଚା ହେଇଯାଇଛି ଏମିତି ତୁରାଣୀ ଭାତ ସବୁ ସମାନ। ପାଖକୁ ଦେଖା ବନି କ'ଣ ହଉଛି। ଥାଉ, ହେଇଯାଇ ତ ମୁଁ ପା କହିନି ଆଉ କ'ଣ। ସେ ତୁରାଣୀ ଭାତ ପୁରା ମେଞ୍ଚା ମେଞ୍ଚା ହେଇଯାଇଛି। ବନି ମନ ଦୁଃଖ, ବାବୁନ ମନ ଦୁଃଖ, କହୁଛନ୍ତି ଆମେ ଖାଇବୁନୁ ଏ ଭାତ। ଖାଇଦିଅ, ମୋର ଟିକେ ମନ। ସାଙ୍ଗମାନେ, ବନି ଦେଖିପାରୁଥିବେ ଜାମା ପିନ୍ଧୁନେଇ, ତାର ହାତ କଟା ଜାମା କହୁଛି ପିନ୍ଧିବେ ବୋଲି, ଗରମ ବି ଲାଗୁଛି। କିନ୍ତୁ ହାତ କଟା ଗେଞ୍ଜିଟା ଦେଖିଲା ବେଳକୁ ଏଇଟା ସିଲେଇ ଖୋଲି ଯାଇଛି, ସେ ଏଇଟାକୁ ହିଁ ପିନ୍ଧିବ। କହୁଛି ମତେ କଳା ଗେଞ୍ଜିଟା ହିଁ ଦେ, ମୁଁ ପିନ୍ଧିବି, ସିଲେଇ ଖୋଲି ଯାଇଛି। ସେଇଟାକୁ ଦେଖିପାରୁଥିବେ ସିଲେଇ କରିଦଉଛି ଅତରାସିଆ। ପଖାଳ ଗଣ୍ଡେ ଖାଇଦେଲା, ସିଲେଇ କରିଦିଏ ଜାମା ପିନ୍ଧିଦେବ। ବର୍ଷା ତ ଆସିଲାଣି ପୁରା ଅନ୍ଧାର କରିକି, ଡେଲି ଏଇନେ 2ଟା 3ଟା ହେଲା ବେଳକୁ ବର୍ଷା ପଳେଇ ଆସୁଛି। କ'ଣ କରିବୁ, ଘରଟା ଆମର ଗଲା। କୁଆଡ଼େ ବୁଲୁଛନ୍ତି, ବୁଲି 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 ବୁଲିକି ରାତି ଅଧରେ ଆସିବେ କି କେତେବେଳେ ଗ୍ୟାରେଣ୍ଟି ନାହିଁ ଆସିବେ। ଆସିଲା ମାନେ ଚାଲିବ ସେଇଠୁ ଆଉ ଆରମ୍ଭ କରିବେ ଯୋଉ ବାଟେ ହେନେ ଆଉ କ'ଣ କରିବୁ। ବାବୁନକୁ ଦେଖିପାରୁଥିବେ ସାଙ୍ଗମାନେ, କି ନାଚ ନାଚ ମାରିଲା ବାବୁନକୁ, ଆପେ ଆପେ ନାଚିବ କିନ୍ତୁ କେହି ଭିଡ଼ିଓ କରେ। ଏଇ ଯାଉଛୁ କୁଆଡ଼େ? ହଁ, ଦୋକାନ ଖୋଲିଛି, କ'ଣ ନେଇକି ଆସିବୁ? ଦିଦିନି ବନି, ଧୀରେ ଯା, ପଡ଼ିଯିବୁ, ଧୀରେ। ଚାଲନ୍ତୁ ସାଙ୍ଗମାନେ ଦେଖିବା। ବର୍ଷା ନାହିଁ, ବନି ବାବୁନ ଟିକେ ଖଳାକୁ ଦେଖିପାରୁଥିବେ ପଳେଇ ଆସିଛନ୍ତି। ବାବୁନୁ, ବର୍ଷା କାଲି କେତେ ଜୋରେ ଏଇ ଟାଇମରେ, କ'ଣ କହିବୁ?
ସାଙ୍ଗମାନେ, ଦେଖିବା ଆସ, ଗୋଟେ ଜିନିଷଟେ, ଆସ ଆସ।
ହଁ। ତ ସାଙ୍ଗମାନେ, ପାଣି ପୁରା ପାର୍ଲର ମେଞ୍ଚା ମେଞ୍ଚା ରହିଛି, ଦେଖିପାରୁଥିବେ। ଏ ଛଣ ଗୁଡ଼ା ସବୁ ନଷ୍ଟ ହେଇଗଲା, ପଚିଗଲା, କ'ଣ ହେଇଗଲା ଦେଖ। ଗୁଡ଼ା ଭାଙ୍ଗିକି ରଖିଥିଲେ, ଦେଖିନି କେମିତି ପଚିକି ନଷ୍ଟ ହେଇଗଲା। କେତେ କଷ୍ଟ କରି ଭାଙ୍ଗିଲେ, ଭାଙ୍ଗିକି ସାଇଜ କଲେନି। ଦେଖୁন ସାଙ୍ଗମାନେ, କିଛି ନାହିଁ, ଭାଙ୍ଗି ଭୁଙ୍ଗି ପଚିକି ନଷ୍ଟ ହେଇକି ଯାଉଛି। ଯାହା ପାରେ ସେମିତି ଖୋପାଡ଼ି ଦେଲେ ଗଲା, ଏଥର ଖାଲି ପଚୁଛି, ଖାଲି ନଷ୍ଟ, ଖାଲି ନଷ୍ଟ। ଛତୁ ମତୁ କେମିତି କ'ଣ କରିକି କରିଛନ୍ତି, ବରଂ କୋଟା ନଷ୍ଟ ହେଇଯାଉଛି, ବରଂ କେମିତି କ'ଣ ବନେଇଦେଲେ ଛତୁ ମତୁ ଯଦି ହୁଅନ୍ତା କି କ'ଣ। ଏପଟେ ଦେଖିବେ।
ଏପଟେ ସାଙ୍ଗମାନେ ଦେଖି ଆସୁନି। ଅଳ୍ପ ଯଦି ଖରା ବାଜିନେ ଶୁଖିବ। ଏଠୁ ଆଉ ଛେଇ ହବ ନା, ଆଉ ଛେଇ ହବନି। ଆଉ ଛେଇ ହବ ନା, ଏ ତ ପୁରା ଅବସ୍ଥା କଣ ହେଇଛି। ଏଇ ଟିକେ ବରଂ ଭଲ ଅଛି, ଏଇଟା ଟିକେ ଆମେ ତଳକୁ ଓହ୍ଲେଇବୁନୁ। ବର୍ଷା ହବନି ନା କଣ? ଆଜି ଦେଖିପାରୁଥିବେ ସାଙ୍ଗମାନେ, ପୁଣି ବର୍ଷା ଆସିକି ଢାଳିଲାଣି। ଆଉ ଘର ଆଉ ଠିଆ ହେଇପାରିବନି, ଘର ଠିଆ ହେଇପାରିବନି। ଜୋର ଆଉ ଟିକେ ବର୍ଷା ହେଲେ ପଲଙ୍କ ଉପରେ ଢାଳିବ। ଏ ଯାହା ହଉଛି ହଉ, ଆଉ କଣ କରିବୁ? କଣ ଏଇନେ ହେଇଥାନ୍ତା କଣ? ତୁ ଏମିତି କାଇଁ ହଉଛୁ ବନି?
ସରି।
ବେକଟା ଏଇନା ମୁଡି ହେଇଯାଇଥାନ୍ତା ନା, ନଉଟି ପଡୁଛୁ ପଲଙ୍କ ଉପରୁ ଥାଇକି ତଳକୁ। ଏବେ ବହି ଖାତା ଆଉ ପକେଇକି ବସ ସାଙ୍ଗେ ସାଙ୍ଗେ। ସକାଳେ ପଖାଳ ଖାଇଥିଲେ ବୋଲି ଭୋକ ନାଗିଲା, ମୁଢି ଚେନାଚୁର ବନେଇଦେନି, ଖାଇଲେ। ମୁଁ ବି ତାଙ୍କ ସହିତ ଦିଟା ଖାଇଲି।
ପେଟ ପୁରିଲାନି କାଇଁ?
ପେଟ ପୁରିଲାନି ସେତିକିର?
ନା, ଆଉ କଣ ଖାଇବୁ?
ଆଉ କଣ ଖାଇବୁ? ଆଉ ଏବେ ରାନ୍ଧିଦେମି, ଖାଇବୁ। ଭାତ ରାନ୍ଧିଦିଏ, ଖାଇବୁ।
ଦେଖିପାରୁଛୁ ସାଙ୍ଗମାନେ, ମୋ ମମି ଏବେ ଲାଟ୍ରିନ୍ କାମ ପୁଣି ଥରେ ଲାଗି ଯାଇଛି।
ଲାଟିନ୍ଟା ବନେଇଥିଲି ବାବୁନ ଯିବା ପାଇଁ। ସେ ଲାଟିନ୍ଟା ତ ଆପଣମାନେ ଜାଣିଛନ୍ତି, ଆଗରୁ କାରବାର ହେଉନଥିଲା, ପଡ଼ିଥିଲା। ବହୁତ ବର୍ଷ ଆଗରୁ ସେ ଲାଟିନ୍ଟା କାରବାର ହେଉଥିଲା। ତାପରେ ଏ ଲାଟିନ୍ଟା ବନା ହେଲାରେ ଏଇଟା ବନ୍ଦ ହେଇଯାଇଥିଲା। ଆଉ ବାବୁନ ବଡ଼ ହେଲାଣି, ନାଜ ମାଡ଼ିଲା ବାହାରକୁ ଯିବା ପାଇଁ, ତା ପାଇଁ ମୁଁ ବନେଇଥିଲି। ସେଇ ଯେଉଁ ହାୱା ପବନ ବର୍ଷା ଡେଲି ତ 3ଟା ହେଲା ବେଳକୁ ପଳେଇ ଆସୁଛି ଏତେ ଜୋର, ସେ ସବୁ ବାଉଁଶ ମାଉଁସ ଯେଉଁ ପୋତିଥିନି ଭାଙ୍ଗି ଯାଇଥିଲା। ସିଏ ଏଇନେ ଆସିକି କହିଲା, ମମି ମୁଁ ଯାଇପାରୁନି ତ, ସେ ସବୁ ନଈ ଆସିକି ମୋ ଉପରେ ପଡ଼ୁଛି, ମୁଁ କେମିତି କ'ଣ ଯିମି? ମୁଁ ପୁଣି ଯାଇକି ତାକୁ ଦେଖିପାରୁଥିବି ଗାତ ଖୋଳିକି ବନେଇକି ଆସିନି। ଭୁଲି ଯାଇଛି ଗୋଟେ ଜିନିଷ, ଶାବୁଳଟା ଆହୁରି ଆଣିତେ ଭୁଲିଗନି, ରଖିକି ଆସିଛି। ଚାଲ ମୁଁ ଯାଏ ଶାବୁଳଟା ସାଙ୍ଗମାନେ ନେଇ ଆସେ। ତାର ବନେଇଦେନି, ସେ ତାର ଝାଡ଼ା ଗଲା, ମୁଁ ଆଉ ସେଠୁ ପଳେଇ ଆସିଛି। ଆଉ ଶାବୁଳଟା ବାବୁନ, ଶାବୁଳଟା ମୁଁ ନେଇ ନେଇ ବି ପଳେଇ ଆସିଛି ଭୁଲିକି। ହଁ, ଯାଉଛି। ମଶା କେତେ ଦେଖୁଛୁ ନା, ପ୍ରବଳ। ଆଁ
ମଶା ଏଠି ନଥିଲେ, ମୁଁ ହଗୁ ନାହିଁ ତ ଏଠି ନଥିଲେ।
ଓହ, ମୁଁ ଶାବୁଳଟା ଧୋଇ ଦେଇକି ରଖିଦେବି। ଦେଖିପାରୁଥିବେ ସାଙ୍ଗମାନେ, ଶାବୁଳଟା ମୁଁ ଧୋଇ ଦେଇକି ରଖିଦେମି। ସାଙ୍ଗମାନେ, ଆଜି ଗୋଟେ କଥା କହିବି ଆପଣମାନେ, ମୋ ମନ ତ ଶୁଣିକି ବହୁତ କଷ୍ଟ ହେଇଛି। ଆପଣମାନେ ଥରେ ଶୁଣନ୍ତୁ, ମାନେ କେଉଁଟା ଠିକ୍ କେଉଁଟା ଭୁଲ। ମାନେ ମୁଁ ଶୁଣିକି ସେଇ କଥା ସବୁ ମୁଣ୍ଡରେ ପୁରେଇକି ଚିନ୍ତା କରି କରି, ମାନେ ଆଜିକାଲି ଦୁନିଆର କାହାକୁ ସାହାଯ୍ୟ କରିବାଟା ଭଲ ମନ ନେଇକି ସାହାଯ୍ୟ କରୁଛୁ, କିନ୍ତୁ ଲୋକଙ୍କ ପାଖରେ ଖରାପ ହେଉଛୁ, ମାନେ ନିନ୍ଦା ପାଉଛୁ। ଗୋଟେ କଥା ଆପଣମାନଙ୍କୁ କହୁଛି, ଥରେ ଶୁଣନ୍ତୁ। ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ, ଫୋନ୍ପେ ନମ୍ବର, ଜଣକୁ କ୍ୟାନ୍ସର ହେଇଛି ଆଉ ପକେଇଥିଲି, ଆପଣମାନେ ଦେଖିଥିବେ। ସେ ହେଉଛନ୍ତି ଆମ ଗାଁ ଲୋକ, ଆମ ଗାଁ ଲୋକ, କିନ୍ତୁ ଆମ ଘର ପାଖ ଲୋକ ନୁହଁ, ଆମ ଗାଁ ଲୋକ। ତ ତାଙ୍କ ଭଲ ପାଇଁ ସେମାନେ ଆସିକି କହିଥିଲେ, ମୁଁ ତାଙ୍କ ଘରକୁ ଯାଇନଥିଲି। ସେମାନେ ଆସିକି କହିଲେ କେମିତି ତମ ଆଇଡ଼ି ତ ଲୋକ ବହୁତ ଲୋକ ଦେଖୁଛନ୍ତି, ତମର ଭ୍ୟୁଜ୍ ଯାଉଛି, ଆଉ ଟିକେ ଆମର କ୍ୟାନ୍ସର ହେଇଛି, ବହୁତ ଆମର ଗରିବ ଘର, ସବୁ ତାଙ୍କ ଦୁଃଖ ସେ କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଆଉ ମୁଁ ଭିଡ଼ିଓ ପକେଇଦେବି, ଯଦି ଲୋକଙ୍କର କିଛି ସାହାଯ୍ୟ ଆସିବ, ମୁଁ ନ ଦେଇପାରିଲି ନାହିଁ, ଲୋକମାନେ ଦେଲେ ବି ସେଇଟା ତୁମ ପାଇଁ ବଡ଼ କଥା, ସେଇ ବି ମୋର ପାଇଁ ବି ବହୁତ। ଏବାଟେ ତ ମୁଁ ସାହାଯ୍ୟ କରିପାରିବି, ହଁ ମୋ ଆଇଡ଼ିରେ ମୁଁ ତୁମର ପକେଇଦେବି, ଯିଏ ଯାହା ତାଙ୍କ ମନରୁ ଭାବିକି ଦେବେ। କାହିଁକିନା ଆଜିକାଲି ବି ସବୁ ଲୋକ ଦେବା ପାଇଁ ବି ରାଜି ନାହିଁ। କାହିଁକିନା ଆପଣମାନେ ଚିନ୍ତା କରନ୍ତୁ, ବହୁତ ଲୋକଙ୍କର ଏଇଭଳିଆ ଘଟଣା ଘଟୁଛି, କିଏ କାହାକୁ କେତେ ଦେବ, କେଉଁଠି କାହା ମନ ଟିକେ ତରୁଳିବ, ମାନେ କୁହନ୍ତିନି ନା ହଜାରରେ ଜଣେ ଦେବା ବହୁତ କଷ୍ଟ। ତ କେଉଁଠି କିଏ ବାଇଚାନ୍ସ ଜଣେ ଜଣେ ଦେବେ, ନହେଲେ ନାହିଁ। ଆଉ ବହୁତ କେସ୍ ଘଟଣା ଘଟୁଛି, ଲୋକମାନେ ସମସ୍ତେ ଦେବାକୁ ଚାହିଁଲେ କେଉଁଠୁ ଆଣି କିଏ କେତେ ଦେବ। ମୁଁ ବି ଏଇଆ ଭାବିଥିଲି, ତଥାପି ମୁଁ କହିଲି ମୁଁ ମୋ କର୍ତ୍ତବ୍ୟ କରିବି, ମୋ ଆଇଡ଼ିରେ ମୁଁ ସବୁଆଡ଼େ ଫେସବୁକ୍ କତିରୁ, ଇନଷ୍ଟା କତିରୁ, ୟୁଟ୍ୟୁବ୍ କତିରୁ ସବୁଆଡ଼େ ମୁଁ ପକାଇଦେବି। ସେଣିକି ତୁମ ପାଖକୁ ଯାହା ଆସିବ, ତୁମ ନମ୍ବର ଦେଇଛ, ତୁମ ପାଖକୁ ଯିବ, ମୋର ଆଉ କିଛି ତା ଦେହରେ ଲେସ୍ ନାହିଁ। ମୁଁ ଜାଣିଛି ମୋ ୟୁଟ୍ୟୁବ୍ ପରିବାର କେତେ ଆମକୁ ଭଲ ପାଆନ୍ତି, ଆମକୁ, ଆମ ପରିବାରକୁ, ଆମ ଛୁଆ ପିଲାଙ୍କୁ କେତେ ଭଲ ପାଆନ୍ତି ମୁଁ ଜାଣିଛି। କମେଣ୍ଟ କେତେ ସୁନ୍ଦର ସୁନ୍ଦର ଦେଉଛନ୍ତି, ଆଉ କେଉଁଠି କିଏ ଜଣେ ଦୁଇ ଜଣ ଖରାପ କହୁଛନ୍ତି, ସେଗୁଡ଼ାକୁ ମୁଁ ମାନେ ତାଙ୍କକୁ କଥାକୁ ଧରେ ନାହିଁ। ମୁଁ ଜାଣେ ମୋତେ ଯେ ଜାଣିଛନ୍ତି, ବୁଝିଛନ୍ତି, ଦୁଃଖ କ'ଣ ସୁଖ କ'ଣ, ଗୋଟେ ନିଶାଡ଼ି ଲୋକକୁ ନେଇ ଚଳିବା କେତେ କଷ୍ଟ କ'ଣ ନା, ସେଇଟା ଯେ ବୁଝିଛନ୍ତି ସବୁବେଳେ ସୁନ୍ଦର କମେଣ୍ଟ ଦେଇକି ପାଖେ ପାଖେ ମୋର ମନୋବଳକୁ ଦୃଢ଼, ମାନେ ମନୋବଳକୁ ବଢ଼େଇବା ପାଇଁ ଭଲ ଭଲ କମେଣ୍ଟ ଦିଅନ୍ତି। ଆଉ ଯେଉଁମାନେ ଖରାପ ଲୋକ ସେ ଦୁଇ ତିନି ଜଣ ସେ ଏମିତିଆ କୁହନ୍ତି, ସେ ଛାଡ଼। ତ ତାହେଲେ କ'ଣ ମୋର ଭୁଲ ହେଲା? ମୁଁ ଭିଡ଼ିଓ ଛାଡ଼ିଲି, ତାଙ୍କ ପାଖକୁ ହଜାରେ ଫୋନ୍ କଲ୍ ଗଲା। ହଜାରେ ଫୋନ୍ କଲ୍ ଗଲା ମାନେ କ'ଣ? ମୁଁ ଜାଣିଛି, ମୁଁ ଯେଉଁ ଫେସବୁକ୍ର ଛାଡ଼ିଥିଲି, ଆଉ ସେ ଫେସବୁକ୍ର ହିଁ ବହୁତ ଲୋକ ଖରାପ କମେଣ୍ଟ ଦିଅନ୍ତି। ୟୁଟ୍ୟୁବ୍, ଇନଷ୍ଟା ମାନେ ଖରାପ କମେଣ୍ଟ ଦିଅନ୍ତିନି, କେଉଁଠି ଜଣେ ଦୁଇ ଜଣ ବାଇଚାନ୍ସ ଦିଅନ୍ତି। ଆଉ ଫେସବୁକ୍ରେ ସମସ୍ତେ ଖରାପ କମେଣ୍ଟ, ଭଲ କମେଣ୍ଟ କେଉଁଠି ଗୋଟେ ଦୁଇଟା ଆସିବା ବହୁତ କଷ୍ଟ। ତ ଫେସବୁକ୍ରୁ ହିଁ ସେଇ ଲୋକ, ମୁଁ ଜାଣିଛି ମୋ ୟୁଟ୍ୟୁବ୍ ପରିବାର ଲୋକ କେବେ ବି ଏମିତି ଫୋନ୍ କରି ଖରାପ ମରାପ କହିବେ ନାହିଁ। ସିଏ ଯେଉଁ ସ୍ତ୍ରୀ ଲୋକଟି ଫୋନ୍ କରିଥିଲେ, ସେ ଯାହା କହୁଛନ୍ତି, ଆଉ ସିଏ ରାତି 11ଟା 12ଟାରେ ସବୁ ଫୋନ୍ କରୁଛନ୍ତି, ତମ ନମ୍ବର ସମସ୍ତେ ମାଗୁଛନ୍ତି, ଟଙ୍କାଟେ କେହି ଦେଉନାହାନ୍ତି, ଖାଲି ତମ ନମ୍ବର ମାଗୁଛନ୍ତି, ତାଙ୍କ ନମ୍ବର ଦିଅ, ତାଙ୍କ ନମ୍ବର ଦିଅ, ଆଉ ଦୁନିଆ ପ୍ରକାର ତମ ନାଁରେ କହୁଛନ୍ତି ଖରାପ ମରାପ କରିକି, ସେ ଏମିତି ସେମିତି ଦୁନିଆ ପ୍ରକାର କହୁଛନ୍ତି। ମୁଁ ସେଇଠୁ ଜାଣିନାହିଁ ମୋ ୟୁଟ୍ୟୁବ୍ ପରିବାର କେବେ ବି ଏମିତି କରିବେନି। ଆଉ ଏଇଟା କେବଳ ଫେସବୁକ୍ର ହିଁ କିଛି କିଛି ବାଜ୍ୟ ଲୋକ ଫେକ୍ ଆଇଡ଼ି ଖୋଲିଛନ୍ତି, ଫେକ୍ ଆଇଡ଼ି ଖୋଲିକି ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ଖରାପ ଖରାପ ଦି ଅକ୍ଷରିଆ କମେଣ୍ଟ ଦେଉଛନ୍ତି। ମୋତେ ଏକଲା ନୁହଁ, ମୁଁ କହୁନି ମୋତେ ଏକଲା, ବହୁତ ଲୋକଙ୍କୁ ଦେଉଛନ୍ତି, ବଡ଼ ବଡ଼ ଷ୍ଟାରଙ୍କୁ, ବହୁତ ସବସ୍କ୍ରାଇବର ଫଲୋଅର୍ସ ସବୁ ଅଛି ଆଉ ଭ୍ୟୁଜ୍ ଯାଉଛି, ତାଙ୍କୁ ବି ଖରାପ କମେଣ୍ଟ। କେଉଁଠି ଗୋଟେ ଦୁଇଟା ଭଲ କମେଣ୍ଟ ଆସିବା ଦୂରର କଥା, ଏ ଫେସବୁକ୍ର ହିଁ ଏମିତି ସବୁ ଖରାପ କମେଣ୍ଟ ଆସୁଛି। ତ ତମ ପାଖକୁ ଯଦି ଫୋନ୍ ଯାଇଛି, ତୁମେ ଫୋନ୍ଟାକୁ କାଟି ଦେଇଥାନ୍ତ କି ପଇସା ତ ଦେବନି, ଫୋନ୍ଟା କାହିଁକି କରୁଛ, ୟା ନାଁରେ ତା ନାଁରେ କ'ଣ ପାଇଁ କହୁଛ, କି ମୁଁ ତାଙ୍କ ନମ୍ବର ଦେଇପାରିବିନି, ବନ୍ଦ କରିଦେଇଥାନ୍ତ, ବ୍ଲକ୍ ମାରିଦେଇଥାନ୍ତ। ଆଉ ତମେ ତମର ଶୁଣିଲ, ଶୁଣିକି ସବୁ ମୋ କତିକି କହିଲ। ମୁଁ ବି କହିଲି, ଏମିତିଆ ପରିସ୍ଥିତି ନେଇକି ତ ମୁଁ ଭିଡ଼ିଓ କରୁଛି, ମୁଁ ବହୁତ କଷ୍ଟର ଚଳୁଛି, ମୋ ଦୁଃଖ ସୁଖ କାହାଣୀ ତାକୁ କହିଲି। ନାଇଁ ଗୋଟେ ନାଇଁ 11 ନାଇଁ ଏମିତି ଫୋନ୍ କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ତମେ କ'ଣ କହୁଛ? ନା ନମ୍ବର କାଟିଦିଅ। ମୁଁ ନମ୍ବର କ'ଣ କାଟିମି, ପୁରା ମୋ ଭିଡ଼ିଓ ସବୁ ଡିଲିଟ୍ ମାରିଦେଉଛି। ତମ ଭିଡ଼ିଓ ସିନା ରହିଲେ ତମ ପାଖକୁ କିଏ ଫୋନ୍ କରିବ, ତମକୁ ମୋ ନାଁରେ ଏପଟ ସେପଟ କହିବ, ବାର ବାର ଫୋନ୍ କରିକି ତମକୁ ହଇରାଣ କରିବେ। ଭିଡ଼ିଓଟି ହିଁ ଡିଲିଟ୍ ମାରିଦେଉଛି। କହିଲେ ହଁ, ଭିଡ଼ିଓ ଡିଲିଟ୍ ମାରିଦିଅ, ତମେ ସେ ଭିଡ଼ିଓ ରଖନି, ଆଉ ତମେ ଭିଡ଼ିଓ କାହିଁକି ରଖିକି ପଇସା ରୋଜଗାର କରିବ? ଆପଣମାନେ ଗୋଟେ କଥା କୁହନ୍ତୁ ସାଙ୍ଗମାନେ, ମୁଁ ୟୁଟ୍ୟୁବରୁ କେତେ ଟଙ୍କା ରୋଜଗାର କରୁଛି? ତାଙ୍କ ଭିଡ଼ିଓ ୟୁଟ୍ୟୁବରେ 10,000, ମାନେ 40 ସେକେଣ୍ଡର ଭିଡ଼ିଓକୁ 10,000 ଲୋକ ଦେଖିଛନ୍ତି। ଆପଣମାନେ କୁହନ୍ତୁ, ସେ ତାର ମୁଁ କେତେ ଟଙ୍କା ଇନକମ୍ କରିଦେଲି? ସେ କହୁଛନ୍ତି ଆମ ଭିଡ଼ିଓ ପକେଇକି ମୁଁ କାଳେ ତାଙ୍କର ଟଙ୍କା ଇନକମ୍ କରୁଛି। କେମିତିଆ କଥା ଆପଣମାନେ, ମୁଁ ଶୁଣିକି ମୋତେ କଷ୍ଟ ଲାଗିଲା ଏଇ କଥା। ମାନେ ମୁଁ କାହାକୁ ସାହାଯ୍ୟ କରିବାକୁ ଯାଇକି କେତେ ବଡ଼ କଥାଟେ ମୁଁ ଶୁଣିବାକୁ ପଡ଼ୁଛି। 10,000 ଲୋକ ଦେଖିଲେ ମୁଁ କ'ଣ ଲକ୍ଷ ଲକ୍ଷ ଟଙ୍କା କମେଇଦେଲି? 3 ଲକ୍ଷ 4 ଲକ୍ଷ ଲୋକ ଦେଖିନେ ସାଙ୍ଗମାନେ ମୁଁ 100 ଟଙ୍କା ପାଇମି ସର୍ଟ ଭିଡ଼ିଓର। 30 ସେକେଣ୍ଡ କି 40 ସେକେଣ୍ଡର ଭିଡ଼ିଓକୁ ଯଦି 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଲୋକ ନ ଦେଖିବେ, 100 ଟଙ୍କା ମିଳୁନି। ମୁଁ ଯେ ମୋର ତ କେବେ ସେମିତି ମିଳିନି, ମୁଁ ତ ସର୍ଟ ଭିଡ଼ିଓ ଏତେ ପକାଏନି। ଆଉ ବି ମୁଁ ଯାହା ବି ଲୋକଙ୍କ କତିରୁ ବୁଝିଛି, ଆଉ ମୋର ବି ଯେଉଁ ସର୍ଟ ଭିଡ଼ିଓ ଗୋଟେ ଦୁଇଟା ମୋର ଭାଇରାଲ ଯାଇଛି, 2 ଲକ୍ଷ 2.5 ଲକ୍ଷ ଯାଇଛି, ତା ଦେହରୁ ବି ସତକୁ ସତ ମୁଁ ଦେଖିଛି କେଉଁଠି 30 ପଏଣ୍ଟ ନହେଲେ 20 ପଏଣ୍ଟ, $1 ମୋର ହେଇନାହିଁ। ତାହେଲେ 10,000 ଲୋକ ଦେଖିନେଲେ ତାଙ୍କ ଭିଡ଼ିଓରେ ମୁଁ କେତେ ଟଙ୍କା ପାଇଲି? ଇନଷ୍ଟାରେ ମୁଁ ପଇସା ପାଉନି। ଗୋଟେ ଗୋଟେ ଏବେ ଏବେ ସ୍ପନ୍ସର ମୁଁ ତିନିଟା ଭଳିଆ, ବୋଧେ ଦୁଇଟା ତିନିଟା ଭଳିଆ ମୁଁ ସ୍ପନ୍ସର କରିଛି। ସେ କିଏ ଦେଉଛି 500, କିଏ ଦେଉଛି 700, କିଏ ଦେଉଛି 400। କହୁଛନ୍ତି ତୁମର ଫଲୋଅର୍ସ ନାହାନ୍ତି, ଭ୍ୟୁ ଯେତେ ଯାଉନାହିଁ, ନିଅ। ହଉ, ଯେତିକି ଯାହା ଦେଲେ ମୁଁ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ଯେଉଁ ଆସିଲା ମୋ ଛୁଆଙ୍କ ଖର୍ଚ୍ଚ ତ ଚଳିବ। ସେ ଦୁଇ ତିନିଟା ତା ଦେହରୁ କରିଛି। ଫେସବୁକ୍ ଆଇଡ଼ିକି ତ କିଏ ଗୋଟେ ପିଲା, ସେ କିଏ ଶତ୍ରୁ, ମୁଁ କେବଳ ଭଗବାନଙ୍କୁ ଡାକୁଛି, ମୁଁ ଯେତେବେଳେ ଫେସବୁକ୍ରୁ ଦୁଇ ପଇସା କମେଇଥାନ୍ତି, ମୋ ଛୁଆଙ୍କୁ ଗଣ୍ଡେ ମୁଁ ଖାଇବାକୁ ଦେଇପାରିଥାନ୍ତି। ଆଜି ପରିଶ୍ରମ ମୋ ଛୁଆମାନଙ୍କ ପାଇଁ କରୁଛି, ଆଜି କଷ୍ଟ ମୁଁ କେବଳ ଛୁଆମାନଙ୍କ ପାଇଁ କରୁଛି। ତୁ ମୋତେ ଖାଇବାକୁ ଦେଲୁନୁ ତ ଗଣ୍ଡେ ମୋ ମୁହଁରୁ ଭାତ ଥାଳି ଛଡ଼େଇ ନେଲୁ। ଫେସବୁକ୍ ମନିଟାଇଜ୍ ହେବା ଉପରେ ଆଜି ମୋ ଡିମନିଟାଇଜ୍ ହେଇଯାଇଛି, ମୋର ସସ୍ପେଣ୍ଡ ହେଇକି ମୋ ଆଇଡ଼ିଟା ପଡ଼ିଛି। ଯେତେ ପରିଶ୍ରମ କରୁଛି, ଭିଡ଼ିଓ ପକାଉଛି, ଦୁନିଆ ଲୋକଙ୍କ କତିରୁ ଖରାପ କମେଣ୍ଟ ଶୁଣୁଛି, କିନ୍ତୁ ତା ଦେହରୁ ମୁଁ ଟଙ୍କାଟେ ବି ଇନକମ୍ କରିପାରୁନାହିଁ। ତାହେଲେ ମୁଁ ଫେସବୁକ୍ରୁ କ'ଣ ତାଙ୍କ ଭିଡ଼ିଓ ପକେଇ ପଇସା ପାଇଗଲି, ନା ଇନଷ୍ଟାରୁ ପଇସା ପାଇଗଲି, ନା ୟୁଟ୍ୟୁବରୁ 10,000 ଲୋକ ଦେଖିଲେ ମୁଁ ପଇସା ପାଇଗଲି? ତ ଆପଣମାନେ କୁହନ୍ତୁ ନା, ତମର ଫାଇଦା ନାହିଁ ନା ତମ ଭିଡ଼ିଓ ପକେଇକି ତମେ ପଇସା ଇନକମ୍ କରୁଛ? ବୋଲେ ତମେ ଭଲ ଲୋକଙ୍କୁ ପଚାରିବ, ଯିଏ ସୋସିଆଲ ମିଡ଼ିଆରେ କାମ କରୁଥିବ, ଯେଉଁମାନେ ଜାଣିଥିବେ ଏଇ ବିଷୟରେ, ତାଙ୍କୁ ପଚାରିବ। ତମ ଭିଡ଼ିଓ ମୁଁ ଯାଇନଥିଲି, ତମେ କହିଲ ବୋଲି ମୁଁ ଭିଡ଼ିଓ ବନେଇଲି, ମୁଁ ପକେଇଲି। ତାପରେ କହୁଛ ମୋର ଫାଇଦା ଅଛି, ମୁଁ ପଇସା ଇନକମ୍ କରୁଛି ତମ ଭିଡ଼ିଓ ପକେଇ। ଭଲ ଲୋକଙ୍କୁ ପଚାରିକି ବୁଝିବ, 10,000 ଲୋକ ଦେଖିନେ ମୋତେ କେତେ ଟଙ୍କା ମିଳିବ? 30 ସେକେଣ୍ଡ 40 ସେକେଣ୍ଡର ଭିଡ଼ିଓ ମୋତେ କେତେ ଟଙ୍କା ମିଳିବ? ମୁଁ କେତେ ଟଙ୍କା ଇନକମ୍ କରିଦେଇଛି? ଆପଣମାନେ ଥରେ ଜାଣନ୍ତୁ ଲୋକମାନେ କେମିତିଆ କ'ଣ। ଛାଡ଼ନ୍ତୁ ସାଙ୍ଗମାନେ, ଯିଏ ଯାହା କହୁଛି କହୁ, ମୁଁ ଯଦି ସତରେ ଥିବି କିଛି ହେବନି। ମୋ ଛୁଆଙ୍କ ପାଇଁ ମୁଁ କଷ୍ଟ କରୁଛି। ଯଦି ନିଜ ସ୍ୱାମୀ ଠିକ୍ ଥାନ୍ତା, ମୁଁ ଆଜି ଏଇ ଜାଗାକୁ ଆସିନଥାନ୍ତି। ମୋ ନିଜ ସ୍ୱାମୀ ଠିକ୍ ନାହାନ୍ତି ବୋଲି ତାଙ୍କ ନିଜ ପେଟ କଥା ସିଏ ଚିନ୍ତା କଲେ। ମୁଁ ମୋ ପେଟ, ମୋ ଛୁଆଙ୍କ ପେଟ କଥା ଚିନ୍ତା କରିକି ମୁଁ ଆଜି ଏଇ ଲାଇନ୍ରେ କାମ କରୁଛି, ଭିଡ଼ିଓ ବନାଉଛି। ଦୁଃଖ ସୁଖ, ଭଲ ମନ୍ଦ, ଯାହା ବି ଆମର ଝଗଡ଼ା କଳି, ଭଲରେ ରହିନେ, ଖୁସିରେ ରହିନେ, ମାଛ ଖାଉ, ଆଳୁ ଚକଟା ଖାଉ, ଆପଣମାନଙ୍କୁ ସବୁ ଦେଖିବା ପାଇଁ ଚେଷ୍ଟା କରୁଛି। ସେଣିକି ଯିଏ ଯାହା କହୁଛି କହୁ। ଆଉ ଜୀବନରେ ମୁଁ ଏଇ ଥରେ ଠକିଛି, ଏଇ ଥରେ ମୁଁ ଭୁଲ କରିଛି, ଏମିତିଆ ଲୋକଙ୍କୁ ସାହାଯ୍ୟ କରିକି। ଆଉ ମୁଁ ବଞ୍ଚିଥିଲା ଯାଏ ମୋ ଆଇଡ଼ିର କେବେ କି ଆଉ କାହା ଭିଡ଼ିଓ ମୁଁ ପକେଇବିନି। ଯେତେ ବି ଯିଏ ଆସି କହିନେବି, ମୁଁ ଆଉ କେବେ ବି ଏ ଭୁଲ କରିବିନି। ଏ ଥରେ ମୋର ଭୁଲ ହେଇଗଲା, ଆଉ ମୋ ଜୀବନରେ ଏମିତି ଭୁଲ ହେବନି। ରଖୁଛି ସାଙ୍ଗମାନେ, ଆଉ ବେଶୀ ସେ ବିଷୟରେ କିଛି କହିବିନି। ମୋ ମନ ଭଲ ନାହିଁ, ସେଥିପାଇଁ ଆପଣମାନଙ୍କୁ ଟିକେ କହିଦେଲେ ମନ ଟିକେ ହାଲକା ହେବ। ନମସ୍କାର, ଜୟ ଜଗନ୍ନାଥ।